ଜୟ ଜଗନ୍ନାଥ। ଜଗନ୍ନାଥ ଆମ ଜଗନ୍ନାଥ ଚିନ୍ତନ ଓ ଚେତନା। ଗଜପତି ଦିବ୍ୟସିଂହ ଦେବ ଖ୍ରୀଷ୍ଟପୂର୍ବ 1689 1716 ପର୍ଯ୍ୟନ୍ତ ସମୟରେ ଔରଙ୍ଗଜେବ ଏକ ଆଦେଶନାମା ବଳରେ ପୁରୀର ଶ୍ରୀମନ୍ଦିରକୁ ସମ୍ପୂର୍ଣ୍ଣ ଧ୍ୱଂସ କରିଦେବାକୁ ମୋଗଲ ସେନାଙ୍କୁ ଆଦେଶ ଦେଇଥିଲେ। କିନ୍ତୁ ଗଜପତି ଖୋର୍ଦ୍ଧା ରାଜା ଏମିତି ଏକ ସଙ୍କଟରେ ପୂର୍ବାଭାସ ପାଇ ଓଡ଼ିଶାର ସୁବଦାର ଏକରାମ ଖାନଙ୍କୁ ମୀର ସୈୟଦ ମାହମୁଦ ନାମକ ଜଣେ ମଧ୍ୟସ୍ଥ ଜରିଆରେ ସାକ୍ଷାତ କରି ନିଜ ଦୂରଦର୍ଶିତା କୂଟନୀତିର ପରିଚୟ ଏହି
1619 ଜଗନ୍ନାଥ ମହାପ୍ରଭୁ ପୁରୀ ବଡ଼ ଦେଉଳରୁ ନିଆଯାଇ ଅଞ୍ଚଳରେ ଅନ୍ଧାରୀ ମହିମଠାରେ ରଖାଯାଇଥିଲେ।
ଆଲୋଚନା ଶ୍ରୀମନ୍ଦିରକୁ ନିଶ୍ଚିନ୍ତ ଧ୍ୱଂସ ହେବାରୁ ରକ୍ଷା କରି
ଅହମ୍ମଦ ବେଗଙ୍କର ଆକ୍ରମଣ ଆଶଙ୍କାରେ ମହାପ୍ରଭୁ ଗଡ଼ପାଣି
ଏହି ସାକ୍ଷାତକାରର ସାର ନିର୍ଯାସ ଅନୁସାରେ ସ୍ୱୟଂ ଗଜପତି ମନ୍ଦିରର ପ୍ରବେଶ ଦ୍ୱାର ସିଂହଦ୍ୱାର ଉପରେ ଥିବା ରାକ୍ଷସ ଦୁଇଟି ଗୁମୁଟ ନିଜେ ଭାଙ୍ଗି ଦେଇଥିଲେ।
ହୋଇଥିଲେ। ଅହମ୍ମଦ ବେଗ ରାଜାଙ୍କର ପରିବାରକୁ କଟକ ନେବା ପାଇଁ ଆଦେଶ ଦେବାକୁ ନରସିଂହ ବେଗ ଉତ୍ତ୍ୟକ୍ତ ହୋଇ ମଙ୍ଗଳା ଯୋଡ଼ି ଗଡ଼ଠାରେ ତାଙ୍କୁ ଘେରାଉ କରିଥିଲେ।
ଚନ୍ଦନ କାଠରେ ନିର୍ମିତ ନେତ୍ରଦ୍ୱୟରେ ମୂଲ୍ୟବାନ ରତ୍ନ ଲାଗିଥିବା ଜଗନ୍ନାଥ ମୂର୍ତ୍ତିକୁ
କିନ୍ତୁ ସୁବେଦାର ଓଡ଼ିଆ ପାଇକମାନଙ୍କୁ ହଟାଇ ଦେଇ
ଔରଙ୍ଗଜେବଙ୍କ ପାଖକୁ ପଠାଇ ଦିଆଗଲା।
ବନ୍ଧାରୁ ପେଲି ବାହାର ହୋଇ କଟକ ପଳାଇଲେ।
ବାଦଶାହ ସେତେବେଳେ ବିଜାପୁରରେ ଅବସ୍ଥାନ କରୁଥିଲେ।
ବଡ଼ ମାଣତ୍ରୀ ଗାଁର କୂଅର ପଶ୍ଚିମକୁ ଅବସ୍ଥିତ ଏକ ଚାଳଘରେ ଠାକୁରମାନଙ୍କ ବ୍ରହ୍ମଙ୍କୁ ସ୍ଥାପନ କରାଯାଇଥିଲା।
ଏହାର ବିସ୍ତୃତ ବର୍ଣ୍ଣନା ମାଦଳା ପାଞ୍ଜିରୁ ମିଳିଥାଏ। ବୃଷଭ 19 19 ଦିନ ହରଣ ଏକାଦଶୀ ଦିନ ବାତିଶା ଔରଙ୍ଗ ଶାହଙ୍କର ନବାବ ଏକରମ ଖା ଠାରୁ ଅଇଲା।
ଏହି ଘରର ମୁଖଶାଳା ଓ ଜଗମୋହନ ଚାଳ ସେହିଠାରେ ବର୍ତ୍ତମାନ ତ୍ରିବିଗ୍ରହଙ୍କର ସ୍ମାରକୀ ରୂପେ ତିନି ବିଗ୍ରହ ପୂଜା ପାଉଛନ୍ତି।
ଏହା ଭାଇ ମରମସ୍ତ ଖା ଜମାଉଲା ଓ ଏ ସଙ୍ଗତେ ଇମାମ କୋଲି ଅସୁୱାରକୁ 50ଟା ଘେନି ରାଜା ଦିବ୍ୟସିଂହ ଦେବେ ବାରୁ ଲାଗି ହୋଇଥାଇ ସିଂହଦ୍ୱାର ଗୁମୁଟ ଭାଙ୍ଗିଲେ।
ଶ୍ରୀ ସୁଦର୍ଶନ ମହାନ୍ତି 6 ଫୁଟ ଲମ୍ବର ପ୍ରସ୍ତର ସିଂହାସନ ଚାରି କାନ୍ଥକୁ 2 ଫୁଟ ଛାଡ଼ି ରହିଅଛି। ଏହି ଜଗନ୍ନାଥ ମନ୍ଦିର ସେ ଅଞ୍ଚଳରେ ତୃତୀୟ ଦେବ ମନ୍ଦିର ଭାବେ ବର୍ତ୍ତମାନ ପରିଚିତ।
ଭୋଗମଣ୍ଡପରୁ ଚକ୍ର ନେଲେ।
ସିଂହାସନ ପାଇବାକୁ ବଞ୍ଚିତ ହେବା ଫଳରେ ଶାହଜାହାନ ନିଜ ପିତା ବାଦଶାହ ଜାହାଙ୍ଗୀରଙ୍କର ବିରୁଦ୍ଧରେ ବିଦ୍ରୋହ ଘୋଷଣା କରିଦେଇଥିଲେ।
କାଠର ଜଗନ୍ନାଥ ପ୍ରତିମାକୁ ମୁଗଲେ ନେଲେ। ଦେଉଳ ସିଂହାସନ ଉପରକୁ ନବାବ ଭାଇଗଲା। ଦେଉଳ ସିଂହଦ୍ୱାର ଦକ୍ଷିଣ ଦ୍ୱାର ମଧ୍ୟ ମୁଦ କଲା।
ଏହି ବିଦ୍ରୋହ 1622 ଖ୍ରୀଷ୍ଟାବ୍ଦରେ ଦକ୍ଷିଣାତ୍ୟରେ ମଣ୍ଡୁଠାରେ ପ୍ରଥମେ ଆରମ୍ଭ ହୋଇଥିଲେ।
ପରମେଶ୍ୱର ବିମୁଲାଇଙ୍କର ପିଠିଆଡ଼ ବେଢ଼ାରେ ବିଜେ କରିଥିଲେ।
ସେ ବେଙ୍ଗଲ ଯିବା ବାଟରେ ଓଡ଼ିଶାରେ ପ୍ରବେଶ କରିଥିଲେ। ଶାହଜାହାନ ଖୋର୍ଦ୍ଧା ରାଜ୍ୟରେ ପ୍ରବେଶ ସମ୍ବାଦ ପାଇ ମିର୍ଜା ଅହମ୍ମଦ ବେଗ ଶାହଜାହାନଙ୍କୁ ମୁକାବିଲା କରିବା ପରିବର୍ତ୍ତେ ଓଡ଼ିଶା ଛାଡ଼ି ବର୍ଦ୍ଧମାନ ପଳାୟନ କଲେ।
ବେଳ ଦ୍ୱିପ୍ରହର ସରିକି ନବାବ ଭାଇ ଉମା ଉଲ୍ଲା ମଧ୍ୟ ଗଦାଧର ରାୟଙ୍କ ଉଆସେ ଥିଲେ। ରାଜା ଜଗନ୍ନାଥ ବିଦ୍ୟାଧର ମହାପାତ୍ରଙ୍କର ଉଆସେ ବିଜେ କରିଥିଲେ।
ମାଦଳା ପାଞ୍ଜିରେ ଏ ସମ୍ପର୍କରେ କୁହାଯାଇଛି, 5 ଅଙ୍କେ ଦକ୍ଷିଣରୁ ଶାହଜାହାନ ପାତିଶା ଅଇଲେ।
ସମସ୍ତେ ବେଳବୁର ସରିକି ଚନ୍ଦନପୁର ଗଲେ। ଏ ଦିନୁ ଚନ୍ଦନ ଯାତ୍ରା ନୋହିଲା।
ରାଜାଙ୍କର ଭେଟ ହୋଇଲା। ପାତିଶାଙ୍କର ସଙ୍ଗେ 800 ହାତୀ ଥିଲେ, 14,000 ଘୋଡ଼ା, 10,000 ପଦାତି ଥିଲେ।
ଏ ଦିନି ରୁକ୍ମିଣୀ ହରଣ ନୋହିଲା। ଏକାଦଶୀ ମହାଦୀପ ନୋହିଲା।
ରାଜା ଏହାଙ୍କ ସଙ୍ଗେ ଯାଜପୁର ଯାଇ ଗଲେ।
ବିଭା ଜାତ ନୋହିଲା। ସେଦିନ ଶ୍ରୀମନ୍ଦିର ବନ୍ଦ ହେଲା।
ସେଠାରୁ ହାତୀ ସିପ୍ରା ହୋଇ ବାହୁଡ଼ିଲେ।
ଠାକୁରଙ୍କର ସବୁ ନୀତିକାନ୍ତି ପୂର୍ଣ୍ଣଚ୍ଛେଦ ପଡ଼ିଗଲା।
ପାତିଶା ପାଟଣା ଗଲେ।
ଏ ପ୍ରସଙ୍ଗରେ ଐତିହାସିକ କେଦାରନାଥ ମହାପାତ୍ରଙ୍କର ବକ୍ତବ୍ୟକୁ ଉଦ୍ଧାର କରି କରାଯାଇପାରେ।
ପରମେଶ୍ୱର ଯେ ମାଣତ୍ରୀର ବ୍ରହ୍ମ ବିଜେ କରିଥିଲେ, ଏଠାରେ ଶୀତଳ ଭୋଗ ମଣୋହି ହେଉଥିଲେ। ରାଜା ଭୀମ ପୁରୁଷୋତ୍ତମ ଅଇଲାକୁ ରାତି ରାତି ବ୍ରହ୍ମ ଆଣି ବିଜେ କରାଇ ଶଙ୍କୁଡ଼ି ଭୋଗ ମଣୋହି ଦେଇ ହୋଇଥିଲେ।
ଏହି ସ୍ମରଣୀୟ ଦିବସରେ ଜଣେ ମୁସଲମାନ ସେନାପତି ପ୍ରଥମ ଥରେ ହିନ୍ଦୁ ସମାଜ ପୂଜ୍ୟ ନମସ୍ୟ ଜଗନ୍ନାଥ ମହାପ୍ରଭୁ ସିଂହାସନ ଉପରେ ସଗର୍ବରେ ଦଣ୍ଡାୟମାନ ହେବା ପାଇଁ ସମର୍ଥ ହୋଇଗଲେ।
ଏ ଦିନେ ଶାହା ଖାଁ ନବଙ୍କ ହୋଇଥିଲେ। ମାଦଳା ପାଞ୍ଜି ବର୍ଣ୍ଣିତ ରାଜା ଭୀମ ଶାହଜାହାନଙ୍କର ଜଣେ ପ୍ରଧାନ ହିନ୍ଦୁ ସେନାପତି ଥିଲେ।
ପ୍ରବଳ ପରାକ୍ରମାନ୍ତ
ସେ ଶାହଜାହାନଙ୍କ ବିଦ୍ରୋହ ସମୟରେ ଜଣେ ବିଶ୍ୱସ୍ତ ମିତ୍ର ରୂପେ ସହାୟତା କରିଥିଲେ।
ନିର୍ମମ ଆକ୍ରମଣକାରୀ ସମଗ୍ର ଭାରତର ଏକଛତ୍ର ଶାସନ ବାଦଶାହ ଔରଙ୍ଗଜେବଙ୍କର ବିରୁଦ୍ଧରେ ଅସ୍ତ୍ର ଧାରଣ କରିବାକୁ ଅସମର୍ଥ ଥିବାରୁ ଦିବ୍ୟସିଂହ ଦେବ ହିନ୍ଦୁ ସମାଜର ପ୍ରଧାନ ଆରାଧ୍ୟ ଦେବତାଙ୍କର ପ୍ରତି ଏପରି ତୀବ୍ର ଅପମାନ ଅମ୍ଳାନ ବଦନରେ ସହ୍ୟ କରିବା ପାଇଁ ବାଧ୍ୟ ହୋଇଯାଇଥିଲେ।
ଐତିହାସିକ କେଦାରନାଥ ମହାପାତ୍ରଙ୍କ ମତରେ ଏହି ପ୍ରସିଦ୍ଧ ହିନ୍ଦୁ ସେନାପତି ରାଜା ଭୀମଙ୍କ ସାହାଯ୍ୟରେ ପ୍ରାୟ 4 ବର୍ଷ ପରେ 1624ରେ ଜଗନ୍ନାଥ ମହାପ୍ରଭୁ ପୁନର୍ବାର ପୁରୀ ମନ୍ଦିରକୁ ଅନୀତି ହେବାରୁ ଅନ୍ନ ମହାପ୍ରସାଦର ପୂର୍ଣ୍ଣ ପ୍ରଚଳନ ଘଟିଥିଲା।
ତାଙ୍କର ଏହି ସହିଷ୍ଣୁତା ଫଳରେ ଜଗନ୍ନାଥ ମନ୍ଦିର ନିଶ୍ଚିନ୍ତ ଧ୍ୱଂସ ମୁଖରୁ ରକ୍ଷା ପାଇଯାଇଥିଲା।
ସେତେବେଳେ ସୁବେଦାର ଏଥିରେ କୌଣସି ବାଧା ଦେଇନଥିଲେ। ଶାହଜାହାନଙ୍କର ଯୁଦ୍ଧରେ ପରାସ୍ତ ହେଲେ।
ଠାକୁରମାନଙ୍କୁ ବିମଳାଙ୍କ ପଛପଟେ ବେଢ଼ାରୁ କେଉଁଠାରୁ ବିଜେ କଲେ ସେ ସମ୍ପର୍କରେ ମାଦଳା ପାଞ୍ଜି ଚକଡ଼ା ପୋଥିରୁ କିଛି ଜଣାଯାଇଥାଏ।
1625 ଖ୍ରୀଷ୍ଟାବ୍ଦରେ ବେଙ୍ଗଲ ହୋଇ ହରାଇ ପୁଣି ଦାକ୍ଷିଣାତ୍ୟ ପ୍ରତ୍ୟାବର୍ତ୍ତନ କଲେ। ସେ ଓଡ଼ିଶା ରାଜ୍ୟ ଦେଇ ପ୍ରତ୍ୟାବର୍ତ୍ତନ କରିବାରୁ ଠାକୁରମାନଙ୍କୁ ପୁଣି ଖୋର୍ଦ୍ଧାଗଡ଼ର ମେରଦା ଠାରେ ବିଜେ କରାଇଲେ।
କିନ୍ତୁ ଲୋକନାଥ ବିଦ୍ୟାଧର ରାଜା ଦିବ୍ୟସିଂହ ଦେବଙ୍କର ପାତ୍ର ଜଗନ୍ନାଥ ବିଦ୍ୟାଧର ମହାପାତ୍ରଙ୍କର ପୁତ୍ର।
ମାଦଳା ପାଞ୍ଜି କହେ, ଏ ମହାରାଜଙ୍କର 16 ଶାହଜାହାନଙ୍କର ପାତିଶା ଘଟଣା ଭାଗି ପରମେଶ୍ୱରଙ୍କୁ ଖୁର୍ଦ୍ଧା କଟକ ନେଇ ମେରଦାରେ ବିଜେ କରାଇଲେ।
ସର୍ବାଙ୍ଗ ସୁନ୍ଦରୀ କାବ୍ୟରୁ ଚତୁର୍ଦ୍ଧାମୂର୍ତ୍ତି ବାଣପୁର ରାଜ୍ୟର ଦୁର୍ଭେଦ୍ୟ ବଙ୍କା ଗଡ଼ ନିକଟବର୍ତ୍ତୀ ଏକ ସ୍ଥାନରେ ନିରାପଦରେ ବିଜେ କରି ପୂଜିତ ହେଉଥିଲେ ବୋଲି ଜଣାଯାଇଥାଏ।
ଶାହଜାହାନ ବାଦଶାହ ଭାଗି ଆସି ଦକ୍ଷିଣ କଲା ଉତ୍ତର ଶ୍ରୀ ପୁରୁଷୋତ୍ତମ ପରମେଶ୍ୱରଙ୍କୁ ନୀଳାଚଳ ସିଂହାସନ ବିଜେ କରାଇଲେ।
ପରେ ଏକରମ ଖାଁ କଟକରୁ ବିଦା ହେବା ପରେ ଚତୁର୍ଦ୍ଧା ମୂର୍ତ୍ତି ରତ୍ନ ସିଂହାସନକୁ 1698ରୁ 1699 ମଧ୍ୟରେ ଫେରିଥିବା ସମ୍ଭବ।
ମାଦଳା ପାଞ୍ଜିର ବିବରଣୀ ଐତିହାସିକ ସତ୍ୟ, ମାତ୍ର ଅଙ୍କ ଗଣନାରେ ସାମାନ୍ୟ
କିନ୍ତୁ ବାଦଶାହ ଔରଙ୍ଗଜେବଙ୍କର ଖ୍ରୀଷ୍ଟପୂର୍ବ 1707ରେ ମୃତ୍ୟୁ ପରେ ଶ୍ରୀମନ୍ଦିରରେ ରୀତିନୀତି କାନ୍ତି ପାଇଁ ବାଟ ଫିଟିଗଲା। ଦିବ୍ୟସିଂହ ଦେବ ସମୟରେ ସତ୍ ବିନିଯୋଗ କରି 18 ଗଡ଼ଜାତର ରାଜାମାନଙ୍କୁ ଏକାଠି କରି ମୋଗଲମାନଙ୍କୁ ଖୁରୁଦା ରାଜ୍ୟରୁ ତଡ଼ି ଦିଆଗଲା। ମାଦଳା ପାଞ୍ଜିରେ ଏହାର ସ୍ପଷ୍ଟ ସୂଚନା ଅଛି। 24 ଅଙ୍କ ନବାବ ପୂଜା ଖାଁ ସଙ୍ଗେ ଗୋଲ କରି ଲଢ଼ାଇ କଲେ। 25 ଅଙ୍କ କନ୍ୟା ଦଶ କୃଷ୍ଣ ଏକାଦଶୀ ଗୁରୁବାର ଇଏ ମହାରାଜଙ୍କର ଆଜ୍ଞା ପ୍ରମାଣେ 18 ଗଡ଼ ଗଣ୍ଡାୟତ ଖଣ୍ଡାୟତକୁ ଘେନାଇ ଆରାରାମବତୀ ମହା ଆସି ବଡ଼ ଦେଉଳ ସିଂହଦ୍ୱାର ଫିଟାଇ ଦେଲା। ପଥର ବାହି ମୁହଁ ଭାଙ୍ଗି ପକାଇଲା। ଏ ଦିନ ପୁରୁଷୋତ୍ତମ ବଲ୍ଲଭ ଅବକାଶ ବେଶ ବଢ଼ିଲା। ଉତ୍ତାରୁ ପରମେଶ୍ୱରଙ୍କର ବାଡ଼ୁ ଆଜ୍ଞାମାଳ ହୋଇଗଲେ। ଏ ଦିନ ସଞ୍ଜ ଧୂପ ଘଣ୍ଟ ବାଜିଲା। ବଡ଼ ଦେଉଳରେ ଉପରେ ମହାଦୀପ ଜଳିଲା। ଏ ଅଙ୍କେ ଗୁଣ୍ଡିଚା ଯାତ୍ରା ହୋଇଥିଲା। ଗଜପତି ଦ୍ୱିତୀୟ ରାମଚନ୍ଦ୍ର ଦେବଙ୍କର 1727 1737 ସମୟରେ ଖୁରୁଦା ରାଜା ଶ୍ରୀଜଗନ୍ନାଥ ପ୍ରତି ବିପଦ ଅବ୍ୟାହତ ରହିଥିଲା। ମାଦଳା ପାଞ୍ଜି କହେ, ଏ ମହାରାଜ ଆଠଙ୍କ ଧନୁ 11 ଦିନେ କଟକ ସୁବା ସୁଜା ଖାଁ ପୁଅ ମହମ୍ମଦ ତକି ଖାଁ ନସ୍କର ଘେନି ଶିଶୁପାଳଗଡ଼ ଖେଳାଇ ଖୋଳାଇ ଦେଲା। ଧଉଳିଗଡ଼ ଘେନି ରଥପୁର ଘେନିଗଲା। ଖୋଜି ବକ୍ସି ବେଣୁ ଭ୍ରମରବରଙ୍କୁ ପୁଅ ଦିଆନ ନୀଳମ୍ବର ହରିଚନ୍ଦନଙ୍କୁ ମଧ୍ୟ ସିପାହୀ ପାଇକ ମେଳିଆ ହୋଇଲେ। କେହି ଲଢ଼େଇ ନ କଲେ। ବକ୍ସି ଦିଆନ ନଥିପୁରଠାରୁ ପଳାଇଗଲେ। ଶ୍ରୀ ଠାକୁର ଖୁରୁଦା ବିଜେ କରିଥିଲେ। ଇଏ ପଳାଇବା ବକ୍ସି ଦିଆନ ରଥିପୁରଠାରୁ ପଳାଇଗଲେ। ଶ୍ରୀ ଠାକୁର ଖୁରୁଦା ବିଜେ କରିଥିଲେ। ଇଏ ପଳାଇଯିବା ବାରତା ପାଇ ଶେଖ ଅବଦୁଲ ସଲାମ ସାନ ପୁଅ ଲୋଧୁ ମିଆଁକୁ ଦିଆନ କଲେ। ଖିଲାପି ଗଦାଧର ଗଙ୍ଗା ମଙ୍ଗରାଜଙ୍କୁ ବକ୍ସି କଲେ। ଏ ଦୁଇ ଜଣଙ୍କୁ ଦିଆନ ବକ୍ସି କରି ନବାବକୁ ରଥିପୁରଠାରେ ଭେଟ ହୋଇଥିଲେ। ଭେଟରେ ନବାବ ସୁଖ କଲେ। ବକ୍ସି ବେଣୁ ଭ୍ରମରବର ରାୟଙ୍କୁ ମାଗିଲେ। ଶ୍ରୀ ଠାକୁର ଆଜ୍ଞା ଦେଲେ। ଇଏ ପଳାଇଅଛି, ଧରା ପଡ଼ିଲେ ଦେବୁ, ଏମନ୍ତ କହି ବିଜେ କରି ଅଇଲେ। ଧନୁ 2 ଦିନ ବକ୍ସି ମୁଣ୍ଡ ଦିଆନ ମୁଣ୍ଡ କଟାଇ ଆଜ ନବାବ।